ଆମର ଦାବି ମାନିନିଅ, ନହେଲେ କାର୍ଯ୍ୟବନ୍ଦ ସହିତ ହେବ ତୀବ୍ର ଆନ୍ଦୋଳନ। ଏଭଳି ନାରା ଦେଇଛନ୍ତି ଓଡ଼ିଶା ଅଙ୍ଗନବାଡି ମହିଳା ୱାର୍କର୍ସ। 7 ଦଫା ଦାବି ନେଇ ବ୍ଲକରୁ ଜିଲ୍ଲା ଯାଏଁ ସବୁଠି ଧାରଣା ଦେଉଛନ୍ତି ଅଙ୍ଗନବାଡି କର୍ମଚାରୀ। ସେହିପରି ଜୟପାଟଣା ଅଙ୍ଗନବାଡି ସଂଘ ଦ୍ୱାରା ସ୍ଥାନୀୟ ସମନ୍ୱିତ ଶିଶୁ ବିକାଶ ସଫଳତାର ଶୀର୍ଷରେ ପହଞ୍ଚାଇ ଆସୁଥିଲେ। ହେଲେ ଅଙ୍ଗନବାଡି ମହିଳା କର୍ମଚାରୀଙ୍କୁ ସରକାର ଅଣଦେଖା କରୁଥିବାରୁ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ସେମାନଙ୍କୁ ସରକାରୀ ଘୋଷଣା, ମାସିକ ଦରମା 18,000 ଟଙ୍କା କରିବା, ଇପିଏଫ୍ ଇଏସ୍ଆଇ ଲାଗୁ ଆଦି ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ତୀବ୍ର ଆନ୍ଦୋଳନ ପାଇଁ ସେମାନେ ଚେତାବନୀ ଦେଇଛନ୍ତି।
ଆମର ଦରମା ନେଇ ଆମେ ଆମର ଦାବି କରୁଛୁ, ଆମର ଦରମା ଲାଗି ଆମେ ଦାବି କରୁଛୁ।
ଆଜି ଗଲେ ସାତ ମାନ ଧାନ ପାଉଛୁ, ଆରି ପିଲା ଛୁଆକେ ରାନ୍ଧି କରି ଦିନ ଆର୍ ରାତ ଘାଟି ହଉଛୁ ଯେ ଆମକେ କେନ୍ଟା ଫାଇଦା ହଉଛେ?
ଘର ଘର
ମାସକେ 3700 ଟଙ୍କା କେନ୍ଟା ଏଗୁଡ଼ି?
ଆମକେ ସରକାର ଯେ ନିୟମ କରିଛେ ସେ ନିୟମ ଦେବା, ଆମେ କର୍ମୁ, ନେଇ ହେଲେ ଆମେ ଏଇ ଲଗେନେ ମାସ ମାସ ଜଗିଥିମୁ।
ବସିଥିବୁ ମାସ ମାସ ବରଷ ବରଷ ପୁଣି ବସି।
ଦିନ କେ ଆମେ ସାତମାନ ଧାନ ଭୁତି ପାଉଛ, ଯେତେ କୁଲି ରାଜା ଯାଉଛ ଆଜିକାଲି, ଆମକେ କାହିଁକି ସରକାର ନେଇ ଦେବା?
ହେନେ ଆଜ୍ଞା ଦରମା ଲାଗି ବସିଛୁ। ଆମର ଦରମା ବଢ଼ୁ, ଆମକେ 9000 ହଉ, ସାହାଯ୍ୟକାରୀ ମାନକେ, ୱାର୍କର ଦିଦି ମାନକେ 18,000 ହଉ। ଆରି ଆମେ ଭୂତି ଗଲେ ତ ଆଜ୍ଞା 300, 400, 500 ପାଉଛୁ। ଇତି ଦିନକେ 100 ଟଙ୍କା ବି ନାଇଁ ପଡ଼ବା। ମାସକେ 3000 କି 4000 ଟଙ୍କା ଦଉଛନ୍ ଗଭର୍ଣ୍ଣମେଣ୍ଟ।
ଆମେ ଯେହେତୁ 30 ବର୍ଷ ହେଲା ଆଜ୍ଞା ଖଟୁଛୁ, ଆମର ଲାଗି ସରକାର କିଛି ନି କରବା। ସବୁବେଲେ ନବୀନ ସରକାର ଭଣ୍ଡେଇ ଭଣ୍ଡେଇ ନଉଛନ୍। 2 ମାସ ଗଲେ ଦେଖିବି, ମାସେ ଗଲେ ଦେଖିବି, 15 ଦିନ ଗଲେ ଦେଖିବି ବୋଲିକିନା ଏମିତି ଆମକେ ନେଇ ଚାଲୁଛନ୍। କିନ୍ତୁ ସମସ୍ତ କର୍ମଚାରୀକେ ସରକାରୀ ଘୋଷଣା କଲେ, କିନ୍ତୁ ଆମକେ ଛାଡ଼ିଦେଲେ।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।